ମିଶନ ରବିବାର ୨୦୨୧ ଉପଲକ୍ଷେ ପୂଣ୍ୟପିତା ଫ୍ରାନ୍ସିସ୍‌ଙ୍କର ସନ୍ଦେଶର ମୁଖ୍ୟ ଅଂଶ। ପ୍ରସାରିତ ନିର୍ଦ୍ଦେଶକ, ସୁସମାଚାର ପ୍ରସାରଣ ଆୟୋଗ, ପୁଣ୍ୟପିତାଙ୍କ ମିଶନ ସଂସ୍ଥା, ଓଡ଼ିଶା। ସଂକ୍ଷିପ୍ତ ପରିଭାଷା ଫାଦର ଜେକବ କାଲୁପୁରାକଲ ଏବଂ ଉପସ୍ଥାପନା ଜୀବନ ଚେତନା ୟୁଟ୍ୟୁବ୍ ଚ୍ୟାନେଲ। ଆମେ ଯାହା ଦେଖିଛୁ ଏବଂ ଶୁଣିଛୁ ତାହା ନ କହି ରହିପାରିବା ନାହିଁ। ପ୍ରେରିତ କର୍ମଗ୍ରନ୍ଥ ଅଧ୍ୟାୟ ୪:୨୦ ପଦ। ପ୍ରିୟ ଭଉଣୀ ଓ ଭାଇମାନେ, ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ମିଶନ ରବିବାର ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ଏହି ଅବସରରେ ଆମ୍ଭମାନଙ୍କର ପୁଣ୍ୟପିତା ବିଶ୍ୱବାସୀଙ୍କୁ ସନ୍ଦେଶ ଦେଇ ଉଦ୍ବୋଧନ କରି ସାରା ବିଶ୍ୱବାସୀଙ୍କ ହୃଦୟକୁ ଓ ଜୀବନକୁ ପହଞ୍ଚିବାକୁ ଚେଷ୍ଟା କରିଥାନ୍ତି। ଚଳିତ ବର୍ଷ ମଧ୍ୟ ମିଶନ ରବିବାର ଅବସରରେ ପୂଣ୍ୟପିତା ଫ୍ରାନ୍ସିସ୍ ମିଶନ, ଆହ୍ୱାନ, ସେବା ଓ ଖ୍ରୀଷ୍ଟିଆନ ଜୀବନ ବିଷୟ ଭଳି ଗୁରୁତ୍ୱ ବିଷୟଗୁଡ଼ିକ ଚର୍ଚ୍ଚା କରି ସନ୍ଦେଶ ଦେଇଅଛନ୍ତି। ଚଳିତ ବର୍ଷର ସନ୍ଦେଶ ଦୁଇ ଭାଗରେ ବିଭକ୍ତ। ପ୍ରଥମ, ଖ୍ରୀଷ୍ଟ ଯୀଶୁଙ୍କ ପ୍ରତି ଥିବା ଶିଷ୍ୟମାନଙ୍କର ଅନୁଭୂତିରୁ ଆମ ଅନୁଭୂତିର ଶିକ୍ଷା ଅନ୍ୟମାନଙ୍କୁ ପହଞ୍ଚାଇବା। ଦ୍ୱିତୀୟ ଭାଗ, ଈଶ୍ୱରଙ୍କ ରାଜ୍ୟ ବିସ୍ତାର ହେଉଛି ଆମ ପ୍ରତ୍ୟେକଙ୍କ ପାଇଁ ଗୋଟିଏ ଗୋଟିଏ ଆହ୍ୱାନ। ପୂଣ୍ୟପିତା ଫ୍ରାନ୍ସିସ୍ କହନ୍ତି, ଯଦି ଆମେ ଈଶ୍ୱରଙ୍କର ସ୍ନେହର ଶକ୍ତି ଅନୁଭବ କରୁ ଏବଂ ଆମ ବ୍ୟକ୍ତିଗତ ଓ ସାମୂହିକ ଜୀବନରେ ତାଙ୍କର ପୈତୃକ ଉପସ୍ଥିତି ଚିହ୍ନିପାରୁ, ତେବେ ଆମେ ଯାହା ଦେଖିଛୁ ଏବଂ ଶୁଣିଛୁ ତାହା ଘୋଷଣା କରିବାକୁ ହେବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମନୁଷ୍ୟ ଅବତାର, ସୁସମାଚାର ଏବଂ ପାସ୍କା ରହସ୍ୟ ମାଧ୍ୟମରେ ପ୍ରକାଶିତ ଶିଷ୍ୟଗଣଙ୍କ ସହ ତାଙ୍କର ସମ୍ପର୍କ ଆମକୁ ଦେଖାନ୍ତି ଯେ ଆମ ମାନବତ୍ୱ ପ୍ରତି ଈଶ୍ୱରଙ୍କର ସ୍ନେହର ପରିମାଣ କେତେ। ସୁତରାଂ ତୁମ୍ଭେମାନେ ରାସ୍ତାଘାଟକୁ ଯାଇ ସେଠାରେ ଯେଉଁମାନଙ୍କୁ ସବୁ ଦେଖିବ, ସେ ସମସ୍ତଙ୍କୁ ଡାକି ଆଣ ବୋଲି ଯୀଶୁ କହିବା କଥା ପୂଣ୍ୟପିତା ଆମମାନଙ୍କୁ ସୂଚେଇ ଦେଉଛନ୍ତି, ଯାହା ଆମେ ପଢ଼ୁ ମାଥିଉ ଲିଖିତ ୨୨ ଅଧ୍ୟାୟ ୯ ପଦରେ। କେବଳ ସେତିକି ନୁହେଁ, ସେ କହନ୍ତି, କେହି ବାଦ ନ ହେଉ, କେହି ଈଶ୍ୱରଙ୍କର ଅନୁକମ୍ପାର ସ୍ନେହର ବଞ୍ଚିତ ନ ହେଉ। ଆସନ୍ତୁ ସିଧାସଳଖ ଆମେ ପ୍ରଥମ ଭାଗକୁ ଯିବା, ଯେଉଁ ପ୍ରଥମ ଭାଗରେ ପୂଣ୍ୟପିତା ଆମମାନଙ୍କୁ କହନ୍ତି, ଖ୍ରୀଷ୍ଟ ଯୀଶୁଙ୍କ ପ୍ରତି ଥିବା ଶିଷ୍ୟମାନଙ୍କର ଅନୁଭୂତିରୁ ଆମ ଅନୁଭୂତିର ଶିକ୍ଷା ଅନ୍ୟମାନଙ୍କୁ ପହଞ୍ଚାଇବା କଥା। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯେଉଁ ପରିସ୍ଥିତିରେ ଥାଉ ପଛକେ ସମସ୍ତଙ୍କୁ ଡାକି ସମସ୍ତଙ୍କ ସହ ସଂଳାପ କରିବାକୁ ଈଶ୍ୱରଙ୍କର ପ୍ରଗାଢ଼ ଆଗ୍ରହ ହିଁ ସୁସମାଚାରର ପ୍ରାରମ୍ଭ, ଯାହା ଆମେ ଯୋହନ ଲିଖିତ ସୁସମାଚାର ୧୫ ଅଧ୍ୟାୟ ୧୨ରୁ ୧୭ରେ ପଢ଼ୁ। ପ୍ରେରିତ ଶିଷ୍ୟ ହିଁ ସର୍ବପ୍ରଥମେ ଏହା ଆମକୁ କହିଦେଇଛନ୍ତି। ସେମାନେ ଯେବେ ଯୀଶୁଙ୍କୁ ସାକ୍ଷାତ କଲେ, ତାହାର ନିର୍ଦ୍ଦିଷ୍ଟ ଦିନ ଓ ସମୟକୁ ସେମାନେ ମନେ ପକାଉଥିଲେ। କହିବାକୁ ଯାଇ ସେମାନେ କହନ୍ତି, ପ୍ରାୟ ଅପରାହ୍ନ ୪ ଘଣ୍ଟାରେ ସେମାନେ ଯୀଶୁଙ୍କୁ ସାକ୍ଷାତ କରିଥିଲେ, ଯାହା ଲିଖିତ ଅଛି ଯୋହନ ଲିଖିତ ସୁସମାଚାର ୧ ଅଧ୍ୟାୟ ୩୯ ପଦରେ। ଏହାର ଅର୍ଥ ହେଉଛି, ପ୍ରକୃତରେ ଈଶ୍ୱର ହିଁ ସର୍ବପ୍ରଥମେ ଆମମାନଙ୍କୁ ସ୍ନେହ କଲେ। ପ୍ରଥମ ଖ୍ରୀଷ୍ଟିଆନ ଗୋଷ୍ଠୀମାନଙ୍କ ମଧ୍ୟରେ ବିଦ୍ରୋହ ଓ କ୍ଲେଶ ଉପୁଜିଥିଲା, କିନ୍ତୁ ଏହି ଭିତରେ ବିଶ୍ୱାସର ଜୀବନ ସେମାନେ ଆରମ୍ଭ କରିଥିଲେ। ତଥାପି ସେହି କ୍ଲେଶ କଷ୍ଟ ସବୁ ଧର୍ମ ପ୍ରସାରଣର ବିକଳ୍ପ ଉପାୟ ରୂପେ ସେମାନେ ଦେଖିଲେ ଓ ପରିଣତ କରାଇ ପାରିଥିଲେ। କିଛି ବା କେହି ଈଶ୍ୱରଙ୍କ ବାଣୀକୁ ସ୍ୱାଧୀନତାର ସନ୍ଦେଶରୁ ବାଦ ଦେଇନଥିଲେ। ଏହି ସବୁ ଘଟଣାରେ ବିଶଦ ସାକ୍ଷ୍ୟ ପ୍ରେରିତମାନଙ୍କର କର୍ମାବଳୀ ପୁସ୍ତକରେ ଆମେ ଦେଖିପାରିବା, ଯେଉଁଥିରେ ସୁସମାଚାର ଘୋଷଣା ଦ୍ୱାରା ତାହାଙ୍କର ସୁଗନ୍ଧ କିପରି ପ୍ରସାରିତ ହେଉଛି ତାହା ବି ଆମେ ଜାଣିପାରୁ। ଆମ ଜୀବନ କାଳରେ ତାହା ସବୁ ଅନୁଭବ କରିପାରିବା। ଆମ ଜୀବନ ମଧ୍ୟ ଦୁଃଖ କ୍ଲେଶରେ ପୂରିତ ଅଟେ। ବର୍ତ୍ତମାନ କାଳରେ ବହୁ ଲୋକେ ଅନେକ ପରିସ୍ଥିତିର ସାମ୍ନାସାମ୍ନି ହୋଇଅଛନ୍ତି। ଅନେକ ଯାତନା ପାଇ ଦରିଦ୍ର, ଅନୀତି, ଅନ୍ୟାୟ ଓ ଅତ୍ୟାଚାର ସବୁକିଛି ଅନୁଭବ କରୁଛନ୍ତି। ବହୁ ଲୋକେ କରୋନା ବା କୋଭିଡ-19 ମହାମାରୀର ଉପସ୍ଥିତିର ଅନେକ ଯାତନା, ଦରିଦ୍ର, ଅନୀତି, ଅନ୍ୟାୟ ଓ ଅତ୍ୟାଚାର ସବୁକିଛି ଅନୁଭବ କରି ଆସୁଅଛନ୍ତି। ଆମେମାନେ ନିଜ ନିଜକୁ ନୁହେଁ, ବରଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କର ଜୀବନର ରକ୍ଷକ ବୋଲି ଏବଂ ନିଜକୁ ନିଜେ ଖ୍ରୀଷ୍ଟଙ୍କର ଦାସ ରୂପେ ଘୋଷଣା କରିବା ଉଚିତ। ପ୍ରେରିତ ଶିଷ୍ୟମାନଙ୍କ ତଥା ପ୍ରଥମ ଖ୍ରୀଷ୍ଟିଆନ ମାନଙ୍କର ସମୂହର ତୁଲ୍ୟ ସମ୍ପୂର୍ଣ୍ଣ ଖ୍ରୀଷ୍ଟୀୟ ବିଶ୍ୱାସର ସହିତ ଆମେ କହିପାରିବା ଯେ ଆମେ ଯାହା ଦେଖିଛୁ ଏବଂ ଶୁଣିଛୁ, ତାହା ନ କହି ଆମେ ରହିପାରିବୁ ନାହିଁ। ଯାହା ସବୁ ଆମେ ପ୍ରଭୁଙ୍କ ଠାରୁ ପାଇଛୁ, ତାହା ସବୁ ଅନ୍ୟ ଲୋକଙ୍କ ସହ ଭଲ ବ୍ୟବହାର ଓ ସ୍ୱତନ୍ତ୍ର ଭାଗ ବଣ୍ଟନ କରିବା ହିଁ ଆବଶ୍ୟକ ଅଟେ। ପ୍ରେରିତ ଶିଷ୍ୟମାନେ ଯେପରି ପ୍ରଭୁଙ୍କର ରକ୍ଷାକାରୀ ଶକ୍ତି ଦେଖିଲେ, ଶୁଣିଲେ ଓ ଅନୁଭବ କଲେ, ଆମ୍ଭେମାନେ ମଧ୍ୟ ପ୍ରତିଦିନ ପ୍ରଭୁଙ୍କ ସକର୍ଥ ମହିମାନ୍ବିତ ଶରୀରକୁ ସ୍ପର୍ଶ କରିପାରିବା। ଖ୍ରୀଷ୍ଟିଆନ ହିସାବରେ ଆମେ ପ୍ରଭୁଙ୍କୁ ନିଜର ବୋଲି ରଖିପାରିବା ନାହିଁ, କାରଣ ସେ ଏହି ବିଶ୍ୱ ବ୍ରହ୍ମାଣ୍ଡର ଈଶ୍ୱର ଅଟନ୍ତି, ଅର୍ଥାତ୍ ସେ ସମସ୍ତଙ୍କର ପ୍ରଭୁ ଏବଂ ଈଶ୍ୱର ଅଟନ୍ତି। ଏହା ଥିଲା ପୋପ୍ ଫ୍ରାନ୍ସିସଙ୍କର ମିଶନ ରବିବାର ଉପଲକ୍ଷେ ଦେଇଥିବା ସନ୍ଦେଶର ପ୍ରଥମ ଅଂଶ ବା ପ୍ରଥମ ଭାଗ। ଦ୍ୱିତୀୟ ଭାଗରେ ସେ ଆମମାନଙ୍କୁ କହୁଛନ୍ତି, ଈଶ୍ୱରଙ୍କ ରାଜ୍ୟ ବିସ୍ତାର ହେଉଛି ଆମ ପ୍ରତ୍ୟେକଙ୍କ ପାଇଁ ଗୋଟିଏ ଗୋଟିଏ ଆହ୍ୱାନ। ପ୍ରିୟ ଭଉଣୀ ଓ ଭାଇମାନେ, ଚଳିତ ବର୍ଷର ବିଶ୍ବ ମିଶନ ରବିବାର ଦିନର ପ୍ରସଙ୍ଗ ହେଉଛି, ଆମେ ଯାହା ଦେଖିଛୁ ଏବଂ ଶୁଣିଛୁ ତାହା ନ କହି ଆମେ ରହିପାରିବା ନାହିଁ। ପ୍ରେରିତ କର୍ମଗ୍ରନ୍ଥ ଅଧ୍ୟାୟ 4:20 ପଦ। ଏହା ଅଟେ ଆମ ପ୍ରତ୍ୟେକଙ୍କ ପାଇଁ ଏକ ଦାୟିତ୍ୱବାନ ଆହ୍ୱାନ ଏବଂ ଇତର ଲୋକଙ୍କ ପ୍ରତି ଯାହା ଆମେ ହୃଦୟଙ୍ଗମ କରିବୁ, ତାହାର ପ୍ରକାଶନ ସର୍ବଦା ଏହି ମିଶନ ମଣ୍ଡଳୀର ଚିହ୍ନ ଅଟେ। ଯେହେତୁ ମଣ୍ଡଳୀ ରହିଛି ଧର୍ମ ପ୍ରସାରଣ କରିବା ପାଇଁ, ଯେବେ ଆମେ ବିଚ୍ଛିନ୍ନ ହୋଇ ରହିବା ବା ଛୋଟିଆ ଛୋଟିଆ ଦଳବଦ୍ଧ ହୋଇ ରହିବା, ତେବେ ଆମର ବିଶ୍ୱାସ ଦୁର୍ବଳ ହୋଇ ରହିଯିବ ଏବଂ ଆମର ପ୍ରବଚନ ଶକ୍ତି କ୍ଷୟ ହେବ। ପ୍ରଥମ ଖ୍ରୀଷ୍ଟ ମଣ୍ଡଳୀ ସ୍ୱୟଂ ସର୍ବାଧିକୃଷ୍ଟ ଦଳ ହେବା ଚିନ୍ତା ବା ପ୍ରଲୋଭନ ପରିବର୍ତ୍ତେ ଈଶ୍ୱରଙ୍କର ଅନୁପ୍ରେରଣାରେ ସାରା ଦେଶ ବିଦେଶ ଭ୍ରମଣ କରୁଥିଲେ। ସେମାନେ ଯାହା ଦେଖିଛନ୍ତି ଓ ଶୁଣିଛନ୍ତି, ତାହା ସେମାନେ ସାକ୍ଷ୍ୟଦାନ ପୂର୍ବକ ଈଶ୍ୱରଙ୍କର ରାଜ୍ୟ ପ୍ରକାଶ କରିବା ପାଇଁ ପ୍ରସ୍ତୁତ ଥିଲେ। ଉଦାହରଣ, ଉଦାରଶୀଳତା, କୃତଜ୍ଞତା ଏବଂ ଶ୍ରେଷ୍ଠତାର ସହ ସେମାନେ ତାହା କରିଥିଲେ। ଯେଉଁମାନେ ଅତି ଦୁର୍ବଳ, ସୀମିତ ଓ ଦୁଃଖିତ ଅଟନ୍ତି, ସେମାନେ ମଧ୍ୟ ସେମାନଙ୍କ ପରିସ୍ଥିତିରେ ମିଶନାରୀ ହୋଇପାରିବେ, ଯେହେତୁ ଉତ୍ତମତା ଯେକୌଣସି ପରିସ୍ଥିତି ମଧ୍ୟରେ ଥିଲେ ହିଁ ଆମେ ଅଂଶୀଦାର ହୋଇ ରହିପାରିବା। ବିଶ୍ବ ମିଶନ ରବିବାର, ଯାହା ପ୍ରତିବର୍ଷ ଅକ୍ଟୋବର ମାସର ଶେଷ ରବିବାରରେ ପାଳନ କରାଯାଇଥାଏ, ଏହି ଅବସରରେ ଯେଉଁ ସବୁ ପୁରୁଷ ଓ ସ୍ତ୍ରୀ ଉଦାରମୟ ଜୀବନ ଦ୍ୱାରା ପରସ୍ନେହରେ ପ୍ରମାଣିତ କରିଅଛନ୍ତି, ସେମାନଙ୍କୁ କୃତଜ୍ଞତା ଦେବା ଆମର କର୍ତ୍ତବ୍ୟ। ଯେଉଁମାନେ ସବୁ ସର୍ବତ୍ର ଓ ସର୍ବଙ୍ଗ ମଧ୍ୟରେ ଧର୍ମ ପ୍ରସାରଣ ପାଇଁ ଘର ପରିବାର ସବୁ ଛାଡ଼ିଛନ୍ତି, ସେମାନଙ୍କୁ ଆମେ ସ୍ମରଣ କରିବା ନିତାନ୍ତ ଆବଶ୍ୟକ। ସେମାନଙ୍କର ମିଶନାରୀ ସାକ୍ଷ୍ୟଦାନକୁ ଧ୍ୟାନ କରି ଫସଲର ମାଲିକଙ୍କ ନିକଟରେ ପ୍ରାର୍ଥନା କରିବା, ଯେପରି ତାହାଙ୍କର କ୍ଷେତକୁ ଅଧିକରୁ ଅଧିକ ଶ୍ରମିକକୁ ସେ ପଠାଇବେ। ଧର୍ମ ପ୍ରସାରଣର ଆହ୍ୱାନ ହେଉଛି ଗୋଟିଏ ପୁରାତନ ନୀତି। ଆଜିକାଲି ମଧ୍ୟ ଯୀଶୁ ଚାହାନ୍ତି ଯେ ବିଶ୍ୱର ଚତୁଃପାର୍ଶ୍ୱକୁ ଯାଇ ଈଶ୍ୱରଙ୍କର ବାଣୀ ସମସ୍ତେ ପ୍ରଚାର କରନ୍ତୁ। ଅନୁକମ୍ପାର ଦୂତ ହୋଇ ମିଶନାରୀ ହେବାକୁ ବିଶ୍ୱର ସର୍ବଜନକୁ ବିଭିନ୍ନ ପ୍ରକାରେ ସେ ଆହ୍ୱାନ କରନ୍ତି। ବିଶ୍ୱର ଚତୁର୍ଦିଗର ପୁରପଲ୍ଲୀ ସମୂହ ଅଟେ ଆମ ଧର୍ମ ପ୍ରସାରଣର ସୀମା। ସେହି ସୀମା ଭୌଗୋଳିକ ନୁହେଁ, ବରଂ ଲୋକଙ୍କର ବିଦ୍ୟମାନତା ବା ଉପସ୍ଥିତି ଅଟେ। ବିଶେଷ କରି ବର୍ତ୍ତମାନ କାଳରେ ଯେଉଁ କୋଭିଡ ମହାମାରୀ ରୋଗରେ ଲୋକମାନେ ସଂକ୍ରମିତ ହୋଇ ବିଭିନ୍ନ ଅବସ୍ଥାରେ ପଡ଼ିଅଛନ୍ତି, ସେହି କାଳ ପାଇଁ ଏହା ହେଉଛି ଗୋଟିଏ ପ୍ରଯୁଜ୍ୟ ସମୟ। ଆମର ପରୋପକାର, ପରସ୍ନେହର ସୀମା ବିସ୍ତୃତ ହେବା ଅତି ଆବଶ୍ୟକ ଅଟେ। ପ୍ରେରିତିକ ଦ୍ୱୈତ ଥିବାର ଅର୍ଥ ଏହି ଯେ ଖ୍ରୀଷ୍ଟଙ୍କ ସହ ଖ୍ରୀଷ୍ଟଙ୍କ ପରି ଆମ ଚତୁଃପାର୍ଶ୍ୱରେ ଥିବା ଲୋକ ସବୁଙ୍କୁ ଆମ ଭାଇ ଭଉଣୀ ତୁଲ୍ୟ ଆମେ ଦେଖିବାକୁ ପଡ଼ିବ।
ଆମେ ଆମର ଭାଇ ଓ ଭଉଣୀମାନଙ୍କୁ ଆତ୍ମବତ୍ ସ୍ନେହ କରିବା ସମୟରେ ତାହାଙ୍କର ଅନୁକମ୍ପାର ସ୍ନେହ ଆମ ହୃଦୟକୁ ସ୍ପର୍ଶ କରି ଆମମାନଙ୍କୁ ଯେଭଳି ବାସ୍ତବିକ ଖ୍ରୀଷ୍ଟଙ୍କର ଶିଷ୍ୟ କରିବ, ସେଥିପାଇଁ ଆମେ ଅନୁଧ୍ୟାନ କରିବାକୁ ପଡ଼ିବ। ପ୍ରଥମ ମିଶନାରୀ ଶିଷ୍ୟା ମା ମାରିଆ ସମସ୍ତ ସ୍ନପିତଙ୍କଠାରେ ଆମ ଦେଶମାନଙ୍କର ଲବଣ ଏବଂ ଜ୍ୟୋତି ହେବାର ଆଗ୍ରହ ବୃଦ୍ଧି କରାନ୍ତୁ। ମାଥିଉ 5 ଅଧ୍ୟାୟ 12ରୁ 14 ପଦ। ପୂଣ୍ୟପିତା ଫ୍ରାନ୍ସିସ୍।